ହେଇଯିବ ଆଜ୍ଞା, ହେଇଯିବ।
ଟିକେ ଆପଣ ସବୁ ଏଇ ଭାଇ ଟିକେ ପଛକୁ ଆସନ୍ତୁ।
ମୁଭମେଣ୍ଟ ଆଗରେ କାହିଁ ହଉଛନ୍ତି?
ଆପଣ ମୁଭମେଣ୍ଟ
ମୁଭମେଣ୍ଟ ହୁଅନ୍ତୁନି।
Sir, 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 this side, sir. Sir, this side, sir.
ବଳଦେବ କାହିଁ ଯାଉଛନ୍ତି?
ସାର୍।
ଆରେ ବଳଦାକୁ ଯାଉନି।
ପଛକୁ ଆସୁନୁ।
ଚାଲ।
ସାଇଡ୍ ସାଇଡ୍। ସାଇଡ୍ ଆସିବେ। ଇଏ କଣ? ଇଏ କଣ? ତମେ 10ଟା
ହେଇପାରିଲାନି ରେ, ହେଇପାରିଲାନି, ଏଇଟା ହେଇପାରିଲାନି।
ଆଜ୍ଞା, ଏଇଠି ରହିଲେ।
ସାର୍, ଟିକେ ସାଇଡ୍ ସାର୍।
ହେଇଯିବ ଆଜ୍ଞା, ହେଇଯିବ।
ଟିକେ ଆପଣ ସବୁ ଏଇ ଭାଇ ଟିକେ ପଛକୁ ଆସନ୍ତୁ।
ମୁଭମେଣ୍ଟ ଆଗରେ କାହିଁ ହଉଛନ୍ତି?
ଆପଣ ମୁଭମେଣ୍ଟ
ମୁଭମେଣ୍ଟ ହୁଅନ୍ତୁନି।
Sir, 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 this side, sir. Sir, this side, sir.
ବଳଦେବ କାହିଁ ଯାଉଛନ୍ତି?
Sir, sir.
ଆରେ ବଳଦେବ ଯାଉନି।
Sir, sir.
କ୍ୟାମେରାଟା କାହିଁ ଆଗରେ?
ଆରେ ବଳଦାକୁ ଯାଉନି।
ପଛକୁ ଆସୁନୁ।
ହଁ,
ତମେ ଛାଡ଼ ଗୋଟେ ମିନିଟ୍।
ପାଗ ଶୁଭଙ୍କର। ପ୍ରଭୁ ଜଗନ୍ନାଥଙ୍କ ରଥକଟ ସିନା ଆରମ୍ଭ। ଶୁଭ କାମରେ ନବୀନ ବାବୁ ଆସିଲେ। ଆଜି ବର୍ଷା ହେଲା। ବର୍ଷା ମାନେ କୃଷକମାନଙ୍କ ପାଇଁ ହେଲା ଶୁଭ ଏବଂ ଓଡ଼ିଶାର ପ୍ରଗତି ପାଇଁ ଇଏ ଶୁଭ ସୂଚନା। ଆଗେ ବଢ, ଆଗେ ବଢ, ଆଗେ ବଢ। ଚାଷୀଙ୍କ ପାଇଁ ସବୁ ପ୍ରକାର ଘୋଷଣା ସରିଛି ଏବଂ ଆହୁରି ଘୋଷଣା।
ମାରିକିରି ଏ ବର୍ଷର ଚାଷ ଅନୁକୂଳ ହେଇଛି ଏବଂ ଅକ୍ଷୟ ତୃତୀୟା ସାଙ୍ଗରେ ସବୁବେଳେ ବର୍ଷାର ଗୋଟେ ସମନ୍ୱୟ ରହିଛି। ଯଦି ଅକ୍ଷୟ ତୃତୀୟାରେ ପ୍ରଥମ ବର୍ଷା ଆରମ୍ଭ ହେଲା, ଆମେ ଭାବିବା ଏ ବର୍ଷ ନିଶ୍ଚିତ ଚାଷୀ କୂଳ ପାଇଁ ଅନୁକୂଳ ରହିବ। ଏବଂ ବହୁତ ଖୁସିର କଥା, ଏହି କାର୍ଯ୍ୟକ୍ରମଟି ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ କରାଯାଇଛି ଏବଂ ଏ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଆମର ଓଡ଼ିଶାର ଏକମାତ୍ର ସରକାରୀ ସ୍ତରୀୟ ବିଶ୍ୱବିଦ୍ୟାଳୟ ଏବଂ ଏହା କୃଷକମାନଙ୍କ ପାଇଁ ଏବଂ କୃଷି ପାଇଁ, କୃଷିର ଉନ୍ନତି ପାଇଁ, କୃଷିର ଉନ୍ନତି, କୃଷକର ପ୍ରଗତି ଏ ବିଶ୍ୱବିଦ୍ୟାଳୟର କାମ୍ୟ। ଆଜି ଏ ଯେଉଁ କାମଟି ଶୁଭାରମ୍ଭ ହେଲା, ଇଏ ଆମକୁ ମଧ୍ୟ ଅନେକ ଗୁଡ଼ିଏ ସୂଚନା ଦେଉଛି କିଭଳି ଭାବରେ ବିଶ୍ୱବିଦ୍ୟାଳୟ ଆଗାମୀ ଦିନରେ ନିଜକୁ କୃଷି ଏବଂ କୃଷକମାନଙ୍କ ସେବାରେ ସମର୍ପିତ କରିପାରିବ। ସେଥିପ୍ରତି ମଧ୍ୟ ଆମେ ଏକ ଖସଡ଼ା ପ୍ରସ୍ତୁତ କରିସାରିଛୁ ଏବଂ ୟାକୁ ଆଗକୁ ନେବା ପାଇଁ ଆମେ ବଦ୍ଧପରିକର।
ଆଜ୍ଞା, ଏ ବର୍ଷ କ'ଣ ଲାଗୁଛି, ଭଲ ବର୍ଷା ହବ?
ଏ ବର୍ଷର ପାଣିପାଗ ନିୟମିତ ହେବ ବୋଲି ଆମକୁ ସୂଚନା ମିଳିଛି ଏବଂ କାଲିର ଯେଉଁ ବର୍ଷା କାହା ମନରେ କିଛି ନା କିଛି କାଳେ ଭୟ ସଞ୍ଚାର କରିଥିବ। ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଏହା ଏକ ଅନୁକୂଳଗାମୀ ବର୍ଷା, ଏହା ଜଗନ୍ନାଥଙ୍କ କୃପାରୁ ବର୍ଷା, ଏହା ଚାଷୀ କୂଳ ପାଇଁ ଏକ ଶୁଭ ସୂଚନା।
ନୂଆ କିସମ କିଛି?
ଆମେ ଏ ବର୍ଷ, ଆପଣମାନେ ଜାଣିଲେ ଖୁସି ହେବେ ଯେ ଏ ବର୍ଷ ବିଶ୍ୱବିଦ୍ୟାଳୟ ତରଫରୁ ଅକ୍ଷୟ ତୃତୀୟାର ଅବ୍ୟବହିତ ପୂର୍ବରୁ 20 ଗୋଟି ନୂଆ ନୂଆ କିସମ ବିକଶିତ ହେଇଛି। ତା ଦେହରୁ 6 ଗୋଟି କେବଳ ଧାନର। ଏବେ ସରକାରଙ୍କ ତରଫରୁ, ବିଶ୍ୱବିଦ୍ୟାଳୟ ତରଫରୁ ଅଣଧାନକୁ ମଧ୍ୟ ଅଧିକ ପ୍ରୋତ୍ସାହିତ କରାଯାଉଛି, ଯାହା ଭିତରେ ଆମର ଡାଲି ଜାତୀୟ ଫସଲ ଚିନାବାଦାମ, ସୋରିଷ ଏବଂ ରାଶି ଅଛି ଏବଂ ସେହିପରି ମୁଗ ଫସଲର ମଧ୍ୟ ବିହନ ଏଥିରେ ନୂଆ ବିହନ ବିକଶିତ ହେଇଛି। ପନିପରିବା ଆପଣ ଜାଣିଲେ ଖୁସି ହେବେ ଯେ ଆମର ଯେଉଁ ପନିପରିବା ହିସାବରେ ବାଇଗଣ ରହିଲା, ଟମାଟୋ ରହିଲା, ଏହାର ମଧ୍ୟ ନୂଆ କିସମ ବାହାରିଛି। ଆଉ ସବୁଠୁ ବଡ଼ କଥା, କୋରାପୁଟ ଏବଂ କନ୍ଧମାଳର ଚାଷୀ ଭାଇମାନଙ୍କ ପାଇଁ ଆମେ ନୂଆ 3 ଗୋଟି ଅଦା କିସମ ଏବଂ 2 ଗୋଟି ହଳଦୀ କିସମ ମଧ୍ୟ ବିକଶିତ କରିଛୁ। ଏହା ଏହି ବର୍ଷର ଏବଂ ଆଗାମୀ ଦିନ ପାଇଁ ଚାଷୀ କୂଳ ପାଇଁ ଚାଷର ଏକ ସମ୍ଭାବ୍ୟ ସୂଚନା। ନିଅଣ୍ଟିଆ ବର୍ଷା ପାଇଁ ଆମକୁ ବିଶେଷ ଭୟଭୀତ ହେବାର ନାହିଁ। ବର୍ତ୍ତମାନ ସମୟ ଅନୁସାରେ ଆମେ ଅନେକ ମଧ୍ୟମ କିସମର ଏବଂ ସାନ କିସମର ବା ସଅଳ କିସମର ବିହନ ଉତ୍ପାଦନ କରିସାରିଛୁ ଏବଂ ଏ ବର୍ଷ ଯେତେ ପରିମାଣରେ ସରକାରଙ୍କ ତରଫରୁ କ୍ଷେତ୍ର ପ୍ରଦର୍ଶନ କରାଯିବ, ତାର ସମସ୍ତ ବିହନ ପ୍ୟାକେଟ୍ ହେଇକିରି, ଯେମିତି ରିଲିଫ ବଣ୍ଟାର ପ୍ୟାକେଟ୍ ହେଇକିରି ଅସମୟରେ ଯାଇକି ଚାଷୀ ପାଖରେ ବା ସାଧାରଣ ଜନତା ପାଖରେ ପହଞ୍ଚେ, ଆମ ବିଶ୍ୱବିଦ୍ୟାଳୟ ତରଫରୁ ସେ ବିହନର ପ୍ୟାକେଟ୍ କରିକିରି ଆମେ ସରକାରଙ୍କୁ ହସ୍ତାନ୍ତର କରୁଛୁ ଏବଂ ସରକାର ତାକୁ ନେଇକିରି ତାର ପ୍ରଦର୍ଶନ କ୍ଷେତ୍ରରେ ବ୍ୟବହାର କରିବେ। ମୁଁ ଭାବୁଛି ଆମେ ଯଦି ଆମ ମାନସିକତାରେ ପରିବର୍ତ୍ତନ ଆଣିବା, ପ୍ରାକୃତିକ ଦୁର୍ବିପାକ ନିଶ୍ଚିତ ଭାବେ ଜିତିବା।
ତ ସମ୍ରାଟ ଆମ ପାଇଁ କ'ଣ କରିନାହାନ୍ତି? ମୁଁ ଜଣେ ଅଯୋଗ୍ୟ ସନ୍ତାନ, ମୁଁ ପାଇପାରିନି। ଏଥିପାଇଁ କ'ଣ ଦରକାର? ଅନ୍ୟ ଲୋକଙ୍କର ତ ସୁବିଧା କରିଛନ୍ତି, ମୋର ନ କରନ୍ତୁ। ମୁଁ ଚାଷୀ, ନାମମାତ୍ର ଚାଷୀ, ଜମିବାଡ଼ି ମୋର କିଛି ନାହିଁ। ପରଜମି ଚାଷ କରୁଛି। ଧାନ ଗଣ୍ଡିଏ ବିକ୍ରି କଲା ବେଳକୁ ଉଚିତ ରେଟ୍ରେ ବିକ୍ରି କରିପାରୁନି। ମୋ ପାଇଁ ଖଣ୍ଡେ ଖାତା ନାହିଁ, ମୁଁ ଖଣ୍ଡେ ଇନ୍ଦିରାବାସ ପାଇପାରିଲିନି। ଏମିତିଆ ଅସୁବିଧା ଭିତରେ ଅଛି। ପୁଅ ବୋହୂ ତାର ଘର ସଂସାର କଲେ, ସିଏ ଆଉ ଅଲଗା ରହିଲେ। ମୁଁ ବୁଢ଼ା ବୟସରେ ମୋତେ କିଏ ଦେବ ଖାଇବାକୁ? ମୋ ପିଲାଦିନୁ ମୁଁ ଚାଷ କରି କରିକା ବର୍ତ୍ତମାନ ବୁଢ଼ା ହେଲାନି, ଆଉ ମୋର ଭବିଷ୍ୟତ କ'ଣ ଅଛି? ଆଉ କେଇ ଦିନ, 81 ବର୍ଷ ହେଲାଣି, ଆଉ କେଇ ଦିନ ଏ ସଂସାର ଭିତରେ ମୁଁ ଚଳିବି? ମୋତେ କିଏ ଦେବ ଖାଇବାକୁ?